ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆଜି। ତ ଏହି କ୍ରମରେ ଆମେ ଆଜି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ପୁଇଁତଳା ବ୍ଲକ ପିପିଡା ପଞ୍ଚାୟତ ଅଧୀନସ୍ଥ ରାଣୀକଣ୍ଟା ଗାଁରେ ଆସି ପହଞ୍ଚିଛୁ ଏବଂ ଏଠି ଜନମାନସରେ ଗୋଟେ ଉତ୍ସାହିତ ମାହୋଲ ଦେଖିବାକୁ ମିଳିଛି। ଏଇଠି ଚାଲିଛି ମତଦାନ ପ୍ରକ୍ରିୟା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି, ଲୋକଙ୍କ ମଧ୍ୟରେ କେତେ ଉତ୍ସାହିତ ରହିଛି, ଲୋକମାନେ କ'ଣ କହୁଛନ୍ତି, ୟାକୁ ନେଇକି ଆମେ ସିଧାସଳଖ ପଚାରିବା। ତ କେନ୍ତା ଲାଗୁଛେ, କେନ୍ତା ମାନେ ଭୋଟ ଦେବା ଲାଗି ଫାଷ୍ଟ ଆସିଛନ୍ ଆପଣ?
ହଁ, ଫାଷ୍ଟ ଆଜି ଆସିଛନ୍।
କେନ୍ତା ଅଛି ଗାଁର ମାହୋଲଟା?
ଭଲ ଅଛି।
ଭଲ ଅଛି।
ହୁଁ।
ଆମ ସାଙ୍ଗରେ କିଛି ମା ଅଛନ୍ତି, ବୁଢ଼ୀ ମାଉସୀ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ମାଉସୀ, ଭୋଟ ଦେଇଛ?
ହଁ।
କେତେ ବର୍ଷ ହେଲାନ? ତମର ବୟସ କେତେ? କେତେ ବୟସ ହେଲାନ?
ହେବାନ 60-70।
60-70। କେନ୍ତା ଲାଗୁଛେ ଭୋଟଟା?
ଭଲ ଲାଗୁଛି।
ଭଲ ଲାଗୁଛେ। ଆପଣ ଶୁଣୁଥିଲେ ସିଧାସଳଖ ଆମ ସାଙ୍ଗରେ କିଛି ମାନେ ଆହୁରି କିଛି ଭୋଟର ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ଆମେ ଜାଣିବା ଟିକେ କ'ଣ ରହିଛି ତାଙ୍କ ଭିତରେ, କେତେ ଆନନ୍ଦିତ ଅଛନ୍ତି ସେମାନେ, କିଭଳି ରହିଛି ମତଦାନ ପ୍ରକ୍ରିୟା। ଭାଇ, କେନ୍ତା ଅଛି ନିର୍ବାଚନ ମାହୋଲଟା, କେନ୍ତା ଅଛି?
ଠିକ୍ ଅଛେ।
ଆଜି ଗାଁର ଯେ ନିର୍ବାଚନ ମାହୋଲଟା ଅଛି, ଭାଇ ଭାଇ ମଧ୍ୟରେ ଏଠି ଗୋଟେ ଲଢ଼େଇ ଚାଲିଛେ, କେନ୍ତା ଦେଖୁଛନ୍?
ଏଟା ତ ଯେନ୍ଟା ଲୋକଙ୍କର ମତାମତ ହେବା ସେଥିରେ ଫଲାଫଲ ମିଲ୍ବା, ସେଟା କେନ ଆଜ୍ଞା? ହେଁ।
କେନ୍ତା ମାନେ ପ୍ରାର୍ଥୀଙ୍କ ପାଖରେ ଅନେକ ଦାବି ରଖୁଥିବେ, ପ୍ରାର୍ଥୀଙ୍କ ପାଖରେ ଅନେକ ଦାବି ରଖୁଥିବେ, ମାନେ କାଣା କହୁଛନ୍? ଗାଁର ଯୋଉ ସମସ୍ୟା ରହିଛେ, ସମସ୍ୟାକେ ନେଇକରି କେନ୍ତା ପ୍ରାର୍ଥୀ ବାଛିବେ?
ଆମର୍ ରୋଡ଼ ରାସ୍ତା ଯେନ୍ଟା ଅଛେ ଆମର୍ ଛକରୁ ସେ ପିପିଟା ରାସ୍ତା ତକ୍, ଇଟା ଗୁଟେ ଆମର୍ ଦାବି ଥିଲା ଗାଁ ବାସୀଙ୍କର, ଆର୍ କାଣା।
ଏଇଟା ଅଇଁଲାସାରି ଗ୍ରାମ ପଞ୍ଚାୟତ, ଭୋଟ 2 ନମ୍ବର ୱାର୍ଡ଼ ଦେବା ଅଛି। ସନ୍ତୋଷ କର୍ମୀ ମୁଇଁ।
କେନ୍ତା ଅଛି ନିର୍ବାଚନୀ ମାହୋଲ?
ଗରମ ଅଛେ।
ଲୋକଙ୍କର ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ରହୁଛେ ଭୋଟକେ ନେଇକିରି।
ହଁ।
କିଛି ନୂଆ ଭୋଟର ଅଛନ୍, କିଛି ବୁଢ଼ା ବୁଢ଼ୀ ଅଛନ୍।
ହଁ, ଲୋକ ଆକ୍ଚୁଆଲି ଭଲ୍ କାମ ଯିଏ କରବା ତାର ଉପରେ ଶଙ୍କର ଆଶା ଅଛେ ଗ୍ରାମ ପଞ୍ଚାୟତରେ ଅଇଁଲାସାରି।
କାଣା ଦେଖିବେ ପ୍ରାର୍ଥୀଙ୍କ ଉପରେ, କେନ୍ତା ହିସାବରେ ମତ ସାବ୍ୟସ୍ତ କରବାର ଲାଗି ଚାହୁଁଛନ୍?
ସବେ ଯେନ୍ତା ଗୋଟେ ଆମର ଭଲ୍ କାମ ଯିଏ କରିପାରବା ତାର ଆମେ ଦେବାର୍ ଲାଗି ସବୁ ଏଇଟା ଅଛୁଁ, ଆର୍ ମୁଇଁ ବି ଦେବାର୍ ଲାଗି ଯାଉଛେଁ।
ଗାଁର କେନ୍ତା ରହିଛି ସମସ୍ୟା ଗୁଡ଼ାକ, ତାକୁ କେନ୍ତା ଦେଖୁଛନ୍?
ସମସ୍ୟା ତ ଗାଁର ବହୁତ ଗୁଡ଼ାଏ ରହିଛେ, ପାଏନ୍ ରାସ୍ତାଘାଟ ନୁ ନେଇକରି ବହୁତ ଗୁଡ଼ାଏ ରହିଛେ।
ଆପଣ ଦେଖୁଥିଲେ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି, କାହିଁକି ନା ଏ ପିପିଟା ପଞ୍ଚାୟତର ଏଇ ରାଣୀକୋଟା ଗାଁରେ ଭାଇ ଭାଇଙ୍କ ମଧ୍ୟରେ ଗୋଟେ ଲଢ଼େଇ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଗୋଟେ ଉଲ୍ଲାସ ରହିଛି। ବଲାଙ୍ଗୀର ପିପିଟା ପଞ୍ଚାୟତ ରାଣୀକୋଟା ଗାଁରୁ ବବଲୁ ଥନାପତିଙ୍କ ସହ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।